ଆପଣ ଯଦି ୟୁଟ୍ୟୁବରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଭଲ କଥା। ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟ୍ କଲେ ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ବଢ଼ିବ, ଆପଣଙ୍କୁ ସମସ୍ତେ ଜାଣିବେ, ଆପଣ ଭାଇରାଲ ହେବେ ଆଉ ଆପଣଙ୍କର ପପୁଲାରିଟି ଧୀରେ ଧୀରେ ଗ୍ରୋଥ୍ ହେବ। ଆଉ ଗୋଟେ କଥା, ୟୁଟ୍ୟୁବରେ ଇନକମ୍ ମଧ୍ୟ ଅଛି। ଆପଣମାନେ ଚାହିଁଲେ ସେଥିରୁ ଇନକମ୍ ଜେନେରେଟ୍ କରି ନିଜେ ନିଜର ଆୟକୁ ଦ୍ୱିଗୁଣ କରିପାରିବେ ଏବଂ ନିଜେ ଚଳିପାରିବେ। ୟୁଟ୍ୟୁବରେ ବହୁତ ଭଲ ଇନକମ୍, ବହୁତ ଭଲ ରେଭିନ୍ୟୁ ଆସେ। ଆପଣ ଯେଉଁଭଳି କଣ୍ଟେଣ୍ଟ କ୍ରିଏଟ୍ କରିବେ, ସେହିଭଳି ଆପଣଙ୍କର ପଇସା ଆପଣ ଇନକମ୍ କରିବେ, ଅର୍ନ କରିବେ। ୟୁଟ୍ୟୁବରେ କ୍ୟାରିୟର ଗଢ଼ିବା ପାଇଁ ଲୋକମାନେ ଚାକିରି ଛାଡ଼ିକି ୟୁଟ୍ୟୁବକୁ ଆସୁଛନ୍ତି। ଆଉ ଗୋଟିଏ କଥା, ୟୁଟ୍ୟୁବରେ ଯେତେବେଳେ ଆପଣ କ୍ୟାରିୟର ଗଢ଼ିବା ପାଇଁ ନିଷ୍ପତ୍ତି ନେବେ, ପ୍ରଥମେ ଚିନ୍ତା କରିବେ ଯେ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ବା କଣ୍ଟେଣ୍ଟ କ୍ରିଏଟ୍ କରିବେ। ଯେଉଁଭଳି କଣ୍ଟେଣ୍ଟ ଆପଣ ପ୍ରସ୍ତୁତ କରିବେ, ସେଇ କଣ୍ଟେଣ୍ଟକୁ ବହୁତ ଭଲ ଭାବରେ ପ୍ରସ୍ତୁତ କରିବାର ଅଛି ଆଉ ଷ୍ଟଡି କରିବାର ଅଛି। ଆଉ ଗୋଟିଏ କଥା ମନେ ରଖନ୍ତୁ, ୟୁଟ୍ୟୁବରେ ଯଦି ଆପଣ କ୍ୟାରିୟର ଗଢ଼ିକି ଆଗକୁ ଯିବା ପାଇଁ ଚାହିଁବେ, ତ ୟୁଟ୍ୟୁବରେ ଆପଣ ବହୁତ ଭଲ ସୁଯୋଗ, ୟୁଟ୍ୟୁବ ବହୁତ ଭଲ ପ୍ଲାଟଫର୍ମ। ଆପଣ ଏଥିରେ କ୍ୟାରିୟର ଗଢ଼ିପାରିବେ ଏବଂ ଭଲ ଅର୍ନ କରିପାରିବେ ମଧ୍ୟ। ତ ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ପ୍ରଥମେ ଆପଣ ନିଜର ଯେଉଁ ରହିଛି କ୍ୟାଟାଗୋରୀ, ତାହାକୁ ସିଲେକ୍ଟ କରନ୍ତୁ ଯେ କେଉଁ କ୍ୟାଟାଗୋରୀରେ ଆପଣଙ୍କର ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ଆପଣ ପ୍ରଥମେ କ୍ୟାଟାଗୋରୀକୁ ଦେଖନ୍ତୁ ଆଉ ସେଇଭଳି କଣ୍ଟେଣ୍ଟ ପ୍ରସ୍ତୁତ କରନ୍ତୁ। ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିବେ ଆଉ ତାପରେ ଭିଡ଼ିଓକୁ ଅପଲୋଡ଼ କରିବେ। ୟୁଟ୍ୟୁବରେ କଣ୍ଟେଣ୍ଟ ଅପଲୋଡ଼ କରିବା ପୂର୍ବରୁ ଆପଣ ୟୁଟ୍ୟୁବର ଫଣ୍ଡାମେଣ୍ଟାଲକୁ ବୁଝନ୍ତୁ, ସିଓ ଟୁଲ୍ସକୁ ବୁଝନ୍ତୁ। ସବୁକିଛି ଜାଣିସାରିବା ପରେ ଆପଣ ୟୁଟ୍ୟୁବରେ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ କଣ୍ଟେଣ୍ଟ ଭାଇରାଲ ହେବ ଆଉ ଆପଣ ସେଥିରୁ ଭଲ ଇନକମ୍ କରିପାରିବେ। ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ମୁଁ କିଛି ଟିପ୍ସ ଆପଣମାନଙ୍କୁ ଦେବାକୁ ଯାଉଛି। ଆପଣ ଯେଉଁ କ୍ୟାଟାଗୋରୀକୁ ସିଲେକ୍ଟ କରିଛନ୍ତି, ସେଇ କ୍ୟାଟାଗୋରୀରେ ଭିଡ଼ିଓ ପ୍ରଥମେ ପ୍ରସ୍ତୁତ କରିବେ ଆଉ ବହୁତ ଭଲ ଭାବରେ ଭିଡ଼ିଓକୁ ପ୍ରସ୍ତୁତ କରିବେ। କାରଣ ଭିଡ଼ିଓର ଫାଷ୍ଟ ଟୁ ଏଣ୍ଡିଂ ପର୍ଯ୍ୟନ୍ତ ଯେମିତି ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ, ଆପଣଙ୍କ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପାଇଁ ସେ ବାଧ୍ୟ ହେବେ, ସେଇଭଳି କଣ୍ଟେଣ୍ଟ ଆପଣମାନେ ପ୍ରସ୍ତୁତ କରିବେ। ତାପରେ ଆପଣ ସେଇ କଣ୍ଟେଣ୍ଟରେ ଗ୍ରୋଥ୍ କରିପାରିବେ। ତ ପ୍ରଥମେ ଆପଣ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ବହୁତ ଭଲ ଭାବରେ, ତାକୁ ଏଡ଼ିଟ୍ କରନ୍ତୁ, ସୁଟ୍ କରନ୍ତୁ। ଆଉ ଗୋଟେ କଥା, ଭଲ କ୍ୟାମେରାରେ ସୁଟ୍ କରନ୍ତୁ ଆଉ କିଛି ମାଇକ୍ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର କଥାର ସାଉଣ୍ଡ କ୍ୱାଲିଟି ବହୁତ ଭଲ ଭାବରେ ଆସିବ ଆଉ ଲୋକଙ୍କୁ ମଧ୍ୟ ମଜା ଲାଗିବ ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ। ପ୍ରଥମେ ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିଦେଲେ, ଭିଡ଼ିଓ ପ୍ରସ୍ତୁତ କରିଦେଲେ, ତାପରେ ଅପଲୋଡ଼ କରିବା ପାଇଁ ଯିବେ ୟୁଟ୍ୟୁବକୁ। ୟୁଟ୍ୟୁବର ଫଣ୍ଡାମେଣ୍ଟାଲ ତ ବୁଝିଥିବେ। ୟୁଟ୍ୟୁବର ଫଣ୍ଡାମେଣ୍ଟାଲ ବିଷୟରେ ମୁଁ ଆଉ କିଛି ଆପଣମାନଙ୍କୁ ଟିପ୍ସ ଦେବାକୁ ଯାଉଛି ଯେ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଏଚ୍ଡିରେ ଏକ୍ସପୋର୍ଟ କରିଥିବେ ଏବଂ ଥମ୍ବନେଲ୍ ମଧ୍ୟ ବହୁତ ଭଲ ଭାବରେ ପ୍ରସ୍ତୁତ କରିଥିବେ। ଯେମିତିକି ଥମ୍ବନେଲ୍ରେ ଏମିତି କିଛି ଆଟ୍ରାକ୍ଟ କରିଥିବେ, ଯେମିତିକି ଲୋକଙ୍କୁ ଆକର୍ଷିତ କରିବ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ତ ଏଥିରେ ଆଉ ଗୋଟିଏ କଥା ୟୁଟ୍ୟୁବରେ ମାନେ ରିକ୍ୱାର କରୁଛି ଯେ ୟୁଟ୍ୟୁବର ଯେଉଁ ଥମ୍ବନେଲ୍, ଭିଡ଼ିଓର ଥମ୍ବନେଲ୍, ସେ ଭିଡ଼ିଓର ଥମ୍ବନେଲ୍କୁ ଆପଣ ଚମତ୍କାର କରିଥିବେ, ଯେମିତିକି ଲୋକଙ୍କ ସାମ୍ନାରେ ଆସିଲେ ଲୋକଙ୍କୁ ଗୋଟେ ଆକସ୍ମିତ ଲାଗିବ ଆଉ ଆକର୍ଷିତ ହେବେ ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ। ତ ତାପରେ ଭିଡ଼ିଓକୁ ଅପଲୋଡ଼ କରିବେ। ଭିଡ଼ିଓକୁ ସହି ତରିକାରେ ଅପଲୋଡ଼ କରିବାର ଅଛି। ପ୍ରଥମେ ଲୋକଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇବା ପାଇଁ ଭଲ ଟାଇଟେଲ୍ ଗୋଟିଏ ବାଛନ୍ତୁ, ଭଲ ଟାଇଟେଲ୍ ଆପଣଙ୍କ ଭିଡ଼ିଓରେ ଦିଅନ୍ତୁ। ତାପରେ ଡିସ୍କ୍ରିପ୍ସନ୍ ମଧ୍ୟ ବହୁତ ଭଲ ଭାବରେ ଦେଖନ୍ତୁ ଆଉ ଲେଖନ୍ତୁ। ତାପରେ ରହିଛି ଟ୍ୟାଗ୍ ଲାଇନ୍। ଏଭଳି ଟ୍ୟାଗ୍ ଲାଇନ୍ ପ୍ରସ୍ତୁତ କରନ୍ତୁ। କେମିତି ନା ଭିଡ଼ିଓରେ ଯାହା ବି ଅଛି, ଭିଡ଼ିଓର ସବଜେକ୍ଟକୁ ଆଧାର କରିକି ଟ୍ୟାଗ୍ ଲାଇନ୍ ପ୍ରସ୍ତୁତ କରନ୍ତୁ ଆଉ ଟ୍ୟାଗ୍କୁ ଲେଖନ୍ତୁ। ତାପରେ ସେଇ ଟପିକ୍ର କିଛି ବି ଜିନିଷ ଯେତେବେଳେ ଲୋକ ସର୍ଚ୍ଚ କରିବେ, ପ୍ରଥମେ ଆପଣଙ୍କ ଭିଡ଼ିଓ ତାଙ୍କ ସାମ୍ନାରେ ଆସିବ ଆଉ ସେ ଆପଣଙ୍କ ଭିଡ଼ିଓକୁ ଦେଖିବେ। ଟ୍ୟାଗ୍ ଲାଇନ୍ ଦେଇଦେଲେ, ତାପରେ ରହିଛି I card ଆଉ end screen. I card, end screen ଭଲସେ ଦେବେ। ଯାହା ବି ଆପଣଙ୍କ ପୂର୍ବ ଭିଡ଼ିଓ I କାର୍ଡ଼ରେ ଦେଇଦେବେ। ତାପରେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆପଣ ଚୁଜ୍ ଅନୁସାରେ ଭିଡ଼ିଓ ଦେଇପାରିବେ। ତାପରେ ତାକୁ ପବ୍ଲିଶ କରିବେ। ଆପଣ ଚାହିଁଲେ ତାକୁ ଅନଲିଷ୍ଟେଡ଼ କରିକି ପୁଣି ମଧ୍ୟ ଏଡ଼ିଟ୍ କରିପାରିବେ ଆଉ ଯାହା ବି ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ ଅଛି, ତାକୁ ମଧ୍ୟ ଲେଖିପାରିବେ। ଅନଲିଷ୍ଟେଡ଼ କରିକି ଆପଣ ରଖିକି ତାପରେ ଦେଖିବେ, ମାନେ କପିରାଇଟ୍ କ୍ଲେମ୍ ଆସୁଛି କି ନ ଆସୁଛି। ତାପରେ ସବୁକିଛି ଦେଖି ଦୁକାଇ ତାପରେ ଆପଣ ପବ୍ଲିଶ କରିପାରିବେ। ଯଦି ଡାଇରେକ୍ଟ ଆପଣମାନଙ୍କୁ ଠିକ୍ ଠାକ୍ ଲାଗୁଛି, ଭିଡ଼ିଓଟି ମୋର ଠିକ୍ ଅଛି, ତାହେଲେ ଡାଇରେକ୍ଟ ପବ୍ଲିକ୍ କଲେ ମଧ୍ୟ ଆହୁରି ଭଲ। ଡାଇରେକ୍ଟ ପବ୍ଲିକ୍ କଲେ କ'ଣ ହେବ ନା ଡାଇରେକ୍ଟ ପବ୍ଲିକ୍ ଯେ ଭିଡ଼ିଓ ହେଉଛି, ସେ ଭିଡ଼ିଓ ତୁରନ୍ତ ଗ୍ରୋ ହେଉଛି। ତେଣୁକରି ଭଲସେ ଅପଲୋଡ଼ କରନ୍ତୁ, ଭିଡ଼ିଓକୁ ପ୍ରସ୍ତୁତ ଭଲସେ କରନ୍ତୁ, ତାପରେ ଅପଲୋଡ଼ କରନ୍ତୁ। ତାପରେ ଆଉ ଗୋଟିଏ କଥା କହୁଛି, ୟୁଟ୍ୟୁବର ଟ୍ୟାଗ୍ ଲାଇନ୍ ସବୁବେଳେ ମ୍ୟାଟର୍ କରେ। ଟ୍ୟାଗ୍ ଲାଇନ୍ ଆଉ ଡେସ୍କ୍ରିପସନ୍, ଏଇ ଦୁଇଟାକୁ ଆପଣଙ୍କ ମାଇଣ୍ଡରେ ସବୁବେଳେ ରଖିଥିବେ। ଆଉ ଭିଡ଼ିଓ ଯେତେ ଲମ୍ବା ହେଉନା କାହିଁକି, ଯେମିତିକି ଲୋକଙ୍କୁ ଆକର୍ଷିତ କରିବ ଭିଡ଼ିଓ ଆପଣଙ୍କର ସମ୍ପୂର୍ଣ୍ଣ ଦେଖିବା ପାଇଁ।
ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଯେମିତି କୌଣସି ଲୋକ ସ୍କିପ୍ କରିବେନି, ସେଇଭଳି କଣ୍ଟେଣ୍ଟ ଆପଣମାନେ ପ୍ରସ୍ତୁତ କରିଥିବେ ଆଉ ସେଇଭଳି ଏଡ଼ିଟ୍ ମଧ୍ୟ କରିଥିବେ, ଲୋକଙ୍କୁ ଯେମିତି ଚମତ୍କାର ଲାଗୁଥିବ, ସେଇଭଳି ଭିଡ଼ିଓ ଆପଣମାନେ ପ୍ରସ୍ତୁତ କରିକି ଅପଲୋଡ଼ କଲେ ଆପଣ ନିଶ୍ଚିନ୍ତ ୟୁଟ୍ୟୁବରେ ଗ୍ରୋ କରିପାରିବେ ଆଉ ଭଲ ଇନକମ୍ ଜେନେରେଟ୍ କରିପାରିବେ। ଯେମିତି କହିଲି ଯେ ଚାକିରି ଛାଡ଼ି ଲୋକମାନେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସୁଛନ୍ତି ଇନକମ୍ ପାଇଁ। କାହିଁକି? କାରଣ ୟୁଟ୍ୟୁବରେ ବହୁତ ପଇସା ଅଛି, ବହୁତ ଭଲ ପଇସା ଦେଉଛି କଣ୍ଟେଣ୍ଟ କ୍ରିଏଟରକୁ। ତ ଆପଣମାନେ ମଧ୍ୟ ଇନକମ୍ କରିପାରିବେ, କିନ୍ତୁ ୟୁଟ୍ୟୁବ୍ର ଫଣ୍ଡାମେଣ୍ଟାଲ ବିଷୟରେ ଭଲସେ ଆପଣମାନେ ବୁଝନ୍ତୁ, ତାପରେ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ। ଦେଖିବେ ଆପଣ ଖୁବ୍ ଶୀଘ୍ର ଗ୍ରୋ ହେବେ। ତ ଏଠି ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, ୟୁଟ୍ୟୁବରେ ଯିଏ ବି ଆସିଛି ସମସ୍ତେ ଭାଇରାଲ ହୋଇଛନ୍ତି। ଏଠି ଆଉ ଗୋଟେ କଥା କହିବାକୁ ଯାଉଛି ଯେ ଆପଣ ଯେତେବେଳେ ନୂଆ କରି ପ୍ରଥମେ ୟୁଟ୍ୟୁବକୁ ଆସିବେ, ପ୍ରଥମେ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବେ। ଯଦି ସର୍ଟସ୍ ଅପଲୋଡ଼ କରୁଛନ୍ତି, ସର୍ଟସ୍ ଅପଲୋଡ଼ କରିବେ କଣ୍ଟିନ୍ୟୁ। ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଲଙ୍ଗ୍ ଭିଡ଼ିଓ ମଧ୍ୟ ଡେଲିକା ଡେଲି ଅପଲୋଡ଼ କରିଚାଲିବେ। ଦେଖିବେ ଦିନେ ନା ଦିନେ ଆପଣଙ୍କ କଣ୍ଟେଣ୍ଟ ଗୋଟେ ନା ଗୋଟେ ଭାଇରାଲ ଯିବ ଆଉ ସେଇ ଦିନଠାରୁ ଆପଣଙ୍କ ଲକ୍ ଖୋଲିଲା ବୋଲି ଆପଣମାନେ ଜାଣନ୍ତୁ। ଆଉ ସେଇ ଦିନଠାରୁ ଆପଣଙ୍କ ଭିଡ଼ିଓ ଆଉ ୟୁଟ୍ୟୁବ୍ର ସର୍ଚ୍ଚ ଟୁଲ୍ ଆଉ ଯେଉଁ ରେକମେଣ୍ଡେସନରେ ଆପଣଙ୍କ ଭିଡ଼ିଓ ଆସିବ, ଆପଣମାନେ ଯେଉଁ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହୋଇପାରିବ। ତ ପ୍ରତ୍ୟେକ ଦିନ ଅପଲୋଡ଼ କରିବେ, ଦେଖିବେ ମାସେକେ ଗୋଟେ ମାସ ୱାନ୍ ମନ୍ଥ ଅପେକ୍ଷା କରିବେ। ୱାନ୍ ମନ୍ଥ ଯେତେବେଳେ ହେଇଯିବ, ମନେକର 28 ତାରିଖ କିମ୍ବା 29 ତାରିଖ, ଦେଖିବ ଯଦି 28 ତାରିଖ ନ ହେଇଥିବ, 29 ତାରିଖ ହେଉ କିମ୍ବା 30 ତାରିଖ ହେଉ, ଗୋଟେ ନା ଗୋଟିଏ ଭିଡ଼ିଓ ଆପଣଙ୍କର ଭାଇରାଲ ଯିବ ଆଉ ସେଇ ଭିଡ଼ିଓ ଆପଣଙ୍କ ଚ୍ୟାନେଲ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସେଇ ଗୋଟିଏ ଭିଡ଼ିଓ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରାଇବ ଆଉ ଆପଣ ମାନେ ଯାହା ବି ଲକ୍ଷ୍ୟ ରଖିଥିବେ, ସେଇ ଶୀର୍ଷରେ ଆପଣ ପହଞ୍ଚି ପାରିବେ। ସେମିତି ଅପଲୋଡ଼ କରିବେ। ଆଉ ଆପଣ କଣ୍ଟେଣ୍ଟ 15 ଦିନ ଅପଲୋଡ଼ କରିକି ରହିଯିବା, ଏମିତି କଲେ ଆପଣଙ୍କ ଚ୍ୟାନେଲ୍ କେବେ ହେଲେ ବି ଗ୍ରୋ କରିପାରିବନି। ଆଉ ଦିନେ ଛାଡ଼ି ଦିନେ ଅପଲୋଡ଼ କରିଦେବି, ତାପରେ 2 ଦିନ ରହିଯିବି, ଏମିତି ହେଲେ ମଧ୍ୟ କେବେ ହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ ନାହିଁ। ତ ସବୁବେଳେ କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବେ, ଦେଖିବେ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ କଣ୍ଟେଣ୍ଟ ଭାଇରାଲ ହେବ ଆଉ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ରକେଟ୍ ଭଳି ଉଡ଼ିବ। ଆଉ ଯେତେବେଳେ ରକେଟ୍ ଭଳି ଉଡ଼ିଲା ନା, ସେତେବେଳେ ମାନେ ପଇସା ପଇସା ଖାଲି ମାଡ଼ିବ ୟୁଟ୍ୟୁବ୍। ଆପଣମାନେ ଲକ୍ଷ ଲକ୍ଷ ଇନକମ୍ କରିପାରିବେ ୟୁଟ୍ୟୁବରୁ। ୟୁଟ୍ୟୁବରୁ ଲୋକମାନେ ଦେଖିବେ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଓଡ଼ିଶାରେ ମଧ୍ୟ ବହୁତ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯେଉଁମାନେ କି ୟୁଟ୍ୟୁବରୁ ଚଳୁଛନ୍ତି। ୟୁଟ୍ୟୁବ୍ ଇନକମ୍ ବହୁତ ଭଲ ଇନକମ୍ ଜେନେରେଟ୍ କରେ ୟୁଟ୍ୟୁବ୍। ୟୁଟ୍ୟୁବରୁ ବହୁତ ଭଲ ପଇସା ରୋଜଗାର କରିହେବ ଆଉ ୟୁଟ୍ୟୁବରୁ ମଧ୍ୟ ଚଳିହେବ। ଆଉ ୟୁଟ୍ୟୁବ୍ ଲୋକଙ୍କୁ କୋଟିପତି କରିଛି ଆଜିକା ଦିନରେ। ତ ୟୁଟ୍ୟୁବ୍ ଯଦି ଆପଣେଇଛନ୍ତି, ତାହେଲେ ୟୁଟ୍ୟୁବକୁ ଛାଡ଼ନ୍ତୁନି, ଡେଲିକା ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ ଦିନେ ନା ଦିନେ ଆପଣ ବି ମାନେ ଫ୍ଲାଟ୍ ତିଆରି କରିବେ, ବିଲ୍ଡିଂ ତିଆରି କରିବେ, ବହୁତ ବଡ଼ ଲୋକ ମଧ୍ୟ ଆପଣ ହେଇପାରିବେ। କିନ୍ତୁ ୟୁଟ୍ୟୁବ୍ର ଫଣ୍ଡାମେଣ୍ଟାଲକୁ ଭଲସେ ବୁଝନ୍ତୁ ଆଉ ୟୁଟ୍ୟୁବ୍ ଯାହା ବି ରିକ୍ୱାର କରୁଛି ତାକୁ ତାହା ଦିଅନ୍ତୁ ଆଉ ଡେଲିକା ଡେଲି ଭିଡ଼ିଓ ଅପଲୋଡ଼ କରିବା ଶିଖନ୍ତୁ। ଡେଲି ଡେଲି ଭିଡ଼ିଓ ଯିଏ ଅପଲୋଡ଼ କରେ, ସେ ନିଶ୍ଚିନ୍ତ ଦିନେ ନା ଦିନେ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚେ ଆଉ ଏବଂ ଗ୍ରୋ କରେ ଏବଂ ଭଲ ଇନକମ୍ ଜେନେରେଟ୍ କରିପାରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛି ଆଉ ଖୁବ୍ ଶୀଘ୍ର ଏଇ ୟୁଟ୍ୟୁବ୍ର ଆଉ କିଛି ଏସିଓ ଟୁଲ୍ ବିଷୟରେ ଆପଣମାନଙ୍କୁ ସେହି ଭିଡ଼ିଓରେ ମୁଁ ଜଣେଇବି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।